ଶ୍ରେୟାନ୍ ସ୍ୱଧର୍ମାନ ବିଗୁଣଃ ପରଧର୍ମାସ୍ତନୁଷ୍ଠିତା ସ୍ୱଭାବ ନିୟତଂ କର୍ମ କୁର୍ବନାପ୍ନୋତି କିଲ୍ବିଷମ୍। ଶ୍ରେୟାନ୍ ସ୍ୱଧର୍ମ ବିଗୁଣଃ ପରଧର୍ମାସନୁଷ୍ଠିତା ସ୍ୱଭାବ ନିୟତଂ କର୍ମ କୁର୍ବନାପ୍ନୋତି କିଲ୍ବିଷମ୍। ଶ୍ରେୟାନ୍ ସ୍ୱଧର୍ମ ବିଗୁଣଃ ପରଧର୍ମାସ୍ତନୁଷ୍ଠିତା ସ୍ୱଭାବ ନିୟତଂ କର୍ମ କୁର୍ବନାପ୍ନୋତି କିଲ୍ବିଷମ୍।
ଶ୍ରେୟାନ୍ ସ୍ୱଧର୍ମ ନିଗୁଣ ପରଧର୍ମ ସୁନିଷ୍ଠିତା।
ଶ୍ରେୟାନ୍ ଉତ୍ତମ, ସ୍ୱଧର୍ମ ବ୍ୟକ୍ତିର ଆପଣାର କର୍ମ ବା ଧନ୍ଦା, ବିଗୁଣ ଦୋଷଯୁକ୍ତ ଭାବେ କୃତ, ପରଧର୍ମାତ୍ ଅନ୍ୟର ଧନ୍ଦା ବା କର୍ମଠାରୁ, ସ୍ୱନୁଷ୍ଠିତାତ୍ ନିର୍ଦ୍ଦେଶ ଭାବେ, ସ୍ୱଭାବ ନିୟତମ ବ୍ୟକ୍ତିର ପ୍ରକୃତି ଅନୁଯାୟୀ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ, କର୍ମ କର୍ମ, କୁର୍ବନ୍ ଅନୁଷ୍ଠାନ କରି, ନ ନୁହେଁ, ଆପ୍ନୋତି ପାଏ, କିଲ୍ବିଷମ ପାପକର୍ମ ପ୍ରତିକ୍ରିୟା। ବ୍ୟକ୍ତି ଅନ୍ୟର ସ୍ୱଧର୍ମ ଅର୍ଥାତ୍ କର୍ମ ବା ଧନ୍ଦାକୁ ଯେତେ ନିର୍ଦ୍ଦୋଷ ଭାବେ ଆଚରଣ କଲେ ସୁଦ୍ଧା ନିଜର ସ୍ୱଧର୍ମ ବା ପ୍ରକୃତିଗତ କର୍ମରେ ନିଯୁକ୍ତ ରହିବା ଉଚିତ। ସେ ନିଜର ପ୍ରକୃତିଗତ କର୍ମ ବା ଧନ୍ଦା ନିର୍ଦ୍ଦୋଷ ଭାବେ କରିନପାରିଲେ ସେଥିରେ ନିଯୁକ୍ତ ରହିବା ଉଚିତ ଅଟେ। ନିଜର ପ୍ରକୃତି ଅନୁଯାୟୀ ନିର୍ଦ୍ଦିଷ୍ଟ କର୍ମ ବା ଧନ୍ଦା କେବେ ହେଲେ ପାପର ପ୍ରତିକ୍ରିୟା ଦ୍ୱାରା ପ୍ରଭାବିତ ହୁଏ ନାହିଁ। ଏଠି କ'ଣ କହିଲେ, କିଛି କିଛି ଲୋକ ଅଛନ୍ତି ଉତ୍କୃଷ୍ଟ କର୍ମ କରୁଛନ୍ତି, କେତେ ସବୁ ନିକୃଷ୍ଟ କର୍ମ କରୁଛନ୍ତି। କିନ୍ତୁ ଗୀତାରେ କହୁଛନ୍ତି ଠାକୁରଜୀ, ପ୍ରକୃତି ଅନୁଯାୟୀ ଯଦି ନିର୍ଦ୍ଦିଷ୍ଟ କର୍ମ ବା ଧନ୍ଦା କରିବ ତାହେଲେ ପାପର ପ୍ରତିକ୍ରିୟା ଦ୍ୱାରା ପ୍ରଭାବିତ ହେବ ନାହିଁ। ନିଜର ସ୍ୱଧର୍ମକୁ ପାଳନ କରିବା ଉଚିତ। ଅନ୍ୟର ଯେତେ ଧର୍ମ ଯେତେ ନିର୍ଦ୍ଦୋଷ ହେଲେ ମଧ୍ୟ, ଅନ୍ୟର ଧନ୍ଦା ଅନ୍ୟର କର୍ମ ଯେତେ ନିର୍ଦ୍ଦୋଷ ହେଲେ ମଧ୍ୟ ନିଜେ ଆଚରଣ କରିବା କଥା ନୁହେଁ। ଯାହାର ଯେତିକି ଯୋଗ୍ୟତା, ଯାହାର ଯେମିତି ସଂସ୍କାର, ଯାହାର ପ୍ରକୃତି ଯେମିତି, ସେ ଅନୁସାରେ କର୍ମ କରିବା ଦରକାର। ସେଥିରେ ହିଁ ତାର ସିଦ୍ଧି ହେବ, ସେଥିରେ ଭଗବାନ ପ୍ରସନ୍ନ ହେବେ। ପୂର୍ବ ଶ୍ଲୋକରେ ଆମେ ଆସ୍ୱାଦନ କରିଥିଲେ, ବିଶେଷ କରି ସ୍ୱକର୍ମଣା ତମର୍ଭ୍ୟଶ୍ଚ ସିଦ୍ଧିଂ ବିନ୍ଦତି ମାନବାଃ। ସ୍ୱକର୍ମଣା ତମଭି ଅର୍ଚ୍ଚ, ନିଜର କର୍ତ୍ତବ୍ୟ କର୍ମ ମାଧ୍ୟମରେ ଯଦି ଭଗବାନଙ୍କୁ ଆରାଧନା କରାଯାଏ ସେଥିରେ ଜଣେ ସିଦ୍ଧି ପ୍ରାପ୍ତ ହେବ, ସ୍ୱକର୍ମ ଅନୁସାରେ, କର୍ତ୍ତବ୍ୟ ଅନୁସାରେ। ଭଗବତ ଗୀତାରେ ବ୍ୟକ୍ତିର ଧନ୍ଦା କଥା କୁହାଯାଇଛି। ପୂର୍ବ ବର୍ଣ୍ଣିତ ଶ୍ଲୋକମାନଙ୍କରେ ଏକଥା କୁହାଯାଇଛି ଯେ ପ୍ରକୃତିର ତ୍ରିଗୁଣ ଅନୁଯାୟୀ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଧନ୍ଦା ନିର୍ଦ୍ଦିଷ୍ଟ ହୋଇଛି। ପ୍ରକୃତିର ତିନିଟା ଗୁଣ ସତ୍ୱ, ରଜ, ତମ, ଏହି ଅନୁସାରେ ବର୍ଣ୍ଣାଶ୍ରମ ଧର୍ମକୁ ସ୍ଥାପନା କରାଯାଇଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଜଣେ ଅନ୍ୟ ଜଣଙ୍କର ଧନ୍ଦାକୁ ଅନୁକରଣ କରିବା ଉଚିତ ନୁହେଁ। ବ୍ରାହ୍ମଣ କୁଳୋଦ୍ଭୂତ ସେ ଶୂଦ୍ର କର୍ମ କରିବା ଠିକ୍ ନୁହେଁ, ଶୂଦ୍ର କୁଳୋଦ୍ଭୂତ ସେ ବ୍ରାହ୍ମଣ କର୍ମ କରିବା ବି ଠିକ୍ ନୁହେଁ। ଯାହାର ଯେଉଁ ପ୍ରକାର ଗୁଣ ସେ ଅନୁଯାୟୀ କର୍ମ କରିଲେ ସେଥିରେ ତାର ସିଦ୍ଧି ହେବ। ଯେମିତି କୁହାଯାଇଛି, ଜଣେ ଅନ୍ୟ ଜଣଙ୍କର ଧନ୍ଦାକୁ ଅନୁକରଣ କରିବା ଉଚିତ ନୁହେଁ, ଅନୁକରଣ କଲେ ହେବନି।
ଅନୁକରଣ କଲେ କ'ଣ? ଅନୁସରଣ କରିବା, ଅନୁକରଣ ଠିକ୍ ନୁହେଁ। ଯେଉଁ ବ୍ୟକ୍ତି ସ୍ୱାଭାବିକ ଭାବେ ଶୂଦ୍ର କର୍ମ ପ୍ରତି ଆସକ୍ତ, ସେ କଦାପି ନିଜକୁ ବ୍ରାହ୍ମଣ ବୋଲି ଦାବି କରିବା ଉଚିତ ନୁହେଁ। ଯାହାର ସ୍ୱଭାବ ହେଉଛି ଶୂଦ୍ରଚିତ ସ୍ୱଭାବ, ନୀଚ କର୍ମ ଯେ ସବୁବେଳେ ରତ, ଇନ୍ଦ୍ରିୟ ଲୋଲୁପ ସବୁ ଶୂଦ୍ର ଭାବ ଯାହାର ରହିଛି, ସେ କେବଳ ନିଜକୁ ବ୍ରାହ୍ମଣ ବୋଲି ଭାବିବା ଉଚିତ ନୁହେଁ। ଯଦି ଭାବିଦେବ ତାହେଲେ ଅପରାଧ ହେଇଯିବ ତାର। ଭକ୍ତି ମାର୍ଗ କଥା ଅଲଗା, ଭକ୍ତି ମାର୍ଗରେ ଅଧିକାର ସମସ୍ତର ଅଛି, ଭଜନ ମାର୍ଗ ଅଲଗା। କିନ୍ତୁ ସମାଜରେ ଯେଉଁ ଶୃଙ୍ଖଳିତ ସମାଜକୁ ଶୃଙ୍ଖଳା କରିବା ପାଇଁ ଏ ଯେଉଁ ମନୁସଂହିତାରେ ଯେତେ ସବୁ ବିଧାନ କରାଯାଇଛି ବୈଦିକ ରୀତି ଅନୁଯାୟୀ, ଏସବୁ ଗ୍ରହଣୀୟ। ଏସବୁ ଜଣେ ଅନ୍ୟ ଜଣଙ୍କର ଧନ୍ଦାକୁ ଅନୁକରଣ କରିବା ଉଚିତ ନୁହେଁ। ସ୍ୱାଭାବିକ ଭାବେ ଶୂଦ୍ର କର୍ମ ପ୍ରତି ଆସକ୍ତ, ସେ କଦାପି ନିଜକୁ ବ୍ରାହ୍ମଣ ବୋଲି ଭାବିବା ଉଚିତ ନୁହେଁ। ଯଦି ସେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥାଏ, ତଥାପି ନିଜକୁ ବ୍ରାହ୍ମଣ ବୋଲି ଦାବି କରିବା ଉଚିତ ନୁହେଁ। ବା ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିବ, ଯଦି ତାର ସ୍ୱଭାବ ହେଉଛି ପ୍ରକୃତି ଯଦି ଶୂଦ୍ରଚିତ ପ୍ରକୃତି ଅଛି, ସେ ନିଜକୁ ଦାବି କରିପାରିବନି ଯେ ସେ ବ୍ରାହ୍ମଣ ବୋଲି। କେତେବେଳେ ସିଦ୍ଧାନ୍ତ ଦେଖ, ଭଲେ ବ୍ରାହ୍ମଣ କୂଳରେ ଜନ୍ମ ହେଲେ ମଧ୍ୟ ଯଦି ତାର ସ୍ୱଭାବ ପ୍ରକୃତି ଯଦି ଶୂଦ୍ରଚିତ ପ୍ରକୃତି ଅଛି, ଖାଲି ଇନ୍ଦ୍ରିୟ ସୁଖ, ଜିହ୍ବା ଲାଳସା, ବିଶେଷ ପ୍ରତି ଲୋଲୁପ ଅଛି, ଯେଉଁଟାକି ଶୂଦ୍ରଚିତ ବ୍ୟବହାର, ଯେଉଁଠି ପରମାର୍ଥର କୌଣସି ଗନ୍ଧ ନଥିବ, ସେମାନଙ୍କୁ ବ୍ରାହ୍ମଣ ବୋଲି ଦାବି କରିବା ଉଚିତ ନୁହେଁ ସେମାନେ। ଏହି ପ୍ରକାର ବ୍ୟକ୍ତି ନିଜର ପ୍ରକୃତି ଅନୁଯାୟୀ କର୍ମ କରିବା ଉଚିତ। ପ୍ରକୃତି ଅନୁଯାୟୀ କର୍ମ କରିବା ଉଚିତ। ଯାହାର ଯେମିତି ପ୍ରକୃତି ସେଇ ଭାବରେ କର୍ମ କରିବା ଦରକାର। ସତ୍ୟଗୁଣରେ ଅଛି ମାନେ ସାତ୍ୱିକ କର୍ମ କରିବ, ରଜଗୁଣରେ ଅଛି ମାନେ ରାଜସିକ କର୍ମ କରିବ, ତମ ଗୁଣରେ ଅଛି ମାନେ ତାମସିକ କର୍ମ କରିବ। ପ୍ରକୃତି ଅନୁଯାୟୀ କର୍ମ କରିବା ଉଚିତ, ଗୁଣ ଅନୁଯାୟୀ। ଏଥିପାଇଁ ଚତୁର୍ବର୍ଣ୍ଣ ମାୟାସୃଷ୍ଟ ଗୁଣ କର୍ମ ବିଭାଗସ, ଗୁଣ ଓ କର୍ମ ଅନୁସାରେ ଚାରି ବର୍ଣ୍ଣକୁ ତିଆରି କରାଗଲା। ବର୍ଣ୍ଣାଶ୍ରମ ଧର୍ମ ଏଇଆ। ବର୍ତ୍ତମାନ ସମାଜରେ କ'ଣ ହେଉଛି, ଯିଏ ଯେଉଁ କୂଳରେ ଜନ୍ମ ହେଲା ତାକୁ ସେଇ ଭାବରେ ପରିଚୟ କରାଯାଉଛି। କିନ୍ତୁ ସିଦ୍ଧାନ୍ତ ହେଉଛି କ'ଣ, ତାର ଗୁଣ ଅନୁଯାୟୀ ତାକୁ ବିଚାର କରିବା ଦରକାର, ଯାହାର ଯେମିତି ଗୁଣ। ଏହି ପ୍ରକାର ବ୍ୟକ୍ତି ନିଜର ପ୍ରକୃତି ଅନୁଯାୟୀ କର୍ମ କରିବା ଉଚିତ। ଯଦି କର୍ମ ଭଗବତ ସେବା ଉଦ୍ଦେଶ୍ୟରେ କରାଯାଏ, ତାହେଲେ କୌଣସି କର୍ମ ଘୃଣ୍ୟ ନୁହେଁ। ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ ଜଣେ କର୍ମ କରୁଛି, ତାହେଲେ ସେ କର୍ମ ଘୃଣ୍ୟ ନୁହେଁ। କିନ୍ତୁ ସମାଜରେ ଯଦି ସେ ଘୃଣ୍ୟ କର୍ମ କରିବ, ନୀଚ କର୍ମ କରିବ, ତାକୁ ନୀଚ ବୋଲି କୁହାଯିବ। କିନ୍ତୁ ଭଗବାନଙ୍କ ସେବାରେ ଯଦି କୌଣସି ଛୋଟ କର୍ମ ଜଣେ କରୁଛି, ତାକୁ ଘୃଣ୍ୟ ବୋଲି କୁହାଯାଏ। କାରଣ ଭଗବାନଙ୍କ ସେବାରେ କୌଣସି ବାଛ ବିଚାର ନଥାଏ। ଏଠି କୌଣସି ବର୍ଣ୍ଣାଶ୍ରମ ଧର୍ମର ବି ପାର୍ଥକ୍ୟ ନଥାଏ। ଏଠି ଉଚ୍ଚ ନୀଚ ସଂକୀର୍ଣ୍ଣତା ବିଚାର ନଥାଏ। ଭଗବାନଙ୍କ ସେବା ଉଦ୍ଦେଶ୍ୟରେ ଯଦି କରାଯାଏ, ତାହେଲେ କୌଣସି କର୍ମ ଘୃଣ୍ୟ ନୁହେଁ। ଏହା ନିଶ୍ଚିତ କଥା ଯେ ବ୍ରାହ୍ମଣର କର୍ମ ସାତ୍ୱିକ କର୍ମ ଅଟେ। କିନ୍ତୁ ଯେଉଁ ବ୍ୟକ୍ତି ସତ୍ୱଗୁଣରେ ଅବସ୍ଥାନ ନ କରୁଥାଏ, ଅର୍ଥାତ୍ ଯେ ପ୍ରକୃତି ଅନୁଯାୟୀ ସତ୍ୱଗୁଣୀ ନୁହେଁ, ସେ ବ୍ରାହ୍ମଣ କର୍ମକୁ ଅନୁକରଣ କରିବା ଉଚିତ ନୁହେଁ। ବ୍ରାହ୍ମଣମାନଙ୍କ କର୍ମ କ'ଣ? ସାତ୍ୱିକ କର୍ମ। ସତ୍ୟ କର୍ମ ହେଲା ବ୍ରାହ୍ମଣ କର୍ମ। ବ୍ରାହ୍ମଣର କର୍ମ ହେଲା ସାତ୍ୱିକ କର୍ମ ଅଟେ। କିନ୍ତୁ ଯେଉଁ ବ୍ୟକ୍ତି ସତ୍ୱଗୁଣରେ ଅବସ୍ଥାନ ନ କରୁଥାଏ, ସତ୍ୱଗୁଣରେ ଯଦି ଅବସ୍ଥାନ ନ କରିଥିବ, ସାତ୍ୱିକ ଗୁଣରେ ଯଦି ନଥିବ ସେ, ବା ପ୍ରକୃତି ଅନୁଯାୟୀ ସତ୍ୱଗୁଣ ନୁହେଁ ଯିଏ, ସେ ବ୍ରାହ୍ମଣ କର୍ମକୁ ଅନୁକରଣ କରିବା ଉଚିତ ନୁହେଁ। ବ୍ରାହ୍ମଣର କର୍ମକୁ ଅନୁକରଣ କରିବା ଠିକ୍ ନୁହେଁ। ତାର ଗୁଣ ଯଦି ଶୂଦ୍ରଚିତ ଗୁଣ, ତମ ଗୁଣ ଥିବ, ରଜଗୁଣ ଥିବ, କେବେ ହେଲେ ସେ ବ୍ରାହ୍ମଣଙ୍କ କର୍ମକୁ ଅନୁକରଣ ଉଚିତ ନୁହେଁ। ହଁ, ଯଦି ସାଧନ ଭଜନ କରି କରି ଗୁରୁ ବୈଷ୍ଣବ କୃପାରୁ, ଭଗବତ କୃପାରୁ ତାର ସାତ୍ୱିକ ଗୁଣ ଯଦି ଆସିଗଲା, ତାହେଲେ ସେ ନିଜକୁ ଦାବି ବି କରିବା ଉଚିତ ନୁହେଁ। ଦାବି ତ କରିବା କଥା ନୁହେଁ। କ୍ଷତ୍ରିୟ କିମ୍ବା ଶାସକ ପକ୍ଷରେ ଅନେକ ଘୃଣ୍ୟ କାର୍ଯ୍ୟ କରିବାକୁ ଅଛି। କ୍ଷତ୍ରିୟ ଶତ୍ରୁ ବିନାଶ ନିମିତ୍ତ ହିଂସାଚରଣ କରେ ଏବଂ ସେ ବେଳେବେଳେ କୂଟନୀତି ଗ୍ରହଣ କରି ମିଥ୍ୟା ମଧ୍ୟ କହେ। ରାଜନୈତିକ ଧନ୍ଦାରେ ଏ ପ୍ରକାର ହିଂସାଚରଣ, ମିଥ୍ୟା କଥନ କରାଯାଏ। କିନ୍ତୁ ଏହା ନୁହେଁ ଯେ ଜଣେ କ୍ଷତ୍ରିୟ କଦାପି ତାର ସ୍ୱଧର୍ମ ବା ଧନ୍ଦାକୁ ତ୍ୟାଗ କରି ଜଣେ ବ୍ରାହ୍ମଣର ସ୍ୱଧର୍ମ ବା ଧନ୍ଦା ଆଚରଣ କରିବାକୁ ଚେଷ୍ଟା କରିବ।
ଯେଉଁମାନେ କ୍ଷତ୍ରିୟ ଗୁଣଚିତ, କ୍ଷତ୍ରିୟ ପ୍ରକୃତି ସ୍ୱଭାବ ଯେଉଁମାନଙ୍କର, ସେମାନଙ୍କର କ'ଣ, ସେମାନେ ଅନ୍ୟକୁ ଶତ୍ରୁକୁ ବିନାଶ କରନ୍ତି ଆଉ ଶାସନ ବି କରନ୍ତି, ସେମାନେ କୂଟନୀତି ବି କରନ୍ତି। ଯଦି ଗୋଟେ କ୍ଷତ୍ରିୟ ହେଇଥିବ, ସେ ଯଦି ବ୍ରାହ୍ମଣ କର୍ମକୁ ଗ୍ରହଣ କରିବ, ଆଚରଣ କରିବ, ତାହେଲେ ତାକୁ କ୍ଷତ୍ରିୟ କୁହାଯିବନି। ଏଇଥିପାଇଁ ତ ଅର୍ଜୁନକୁ ମନା କଲେ। ଅର୍ଜୁନକୁ କହିଲେ, ତମେ ଗୋଟେ କ୍ଷତ୍ରିୟ, ତୁମର କର୍ତ୍ତବ୍ୟ ହେଉଛି ଯୁଦ୍ଧ କରିବା। କ୍ଷତ୍ରିୟର ହିଂସା ଆଚରଣ ହିଁ ଅହିଂସା ପଦବାଚ୍ୟ। କିନ୍ତୁ ତୁମେ ବ୍ରାହ୍ମଣୋଚିତ ବ୍ୟବହାର କରୁଛ, ତୃଣାଦପି ଶ୍ଲୋକ ଦେଖାଉଛ, ଏଇଠି ନିଜେ ମାରିବିନି ବୋଲି କହୁଛ। ଏଇ ହେଉଛି ତୁମର ନିଜର ଯେଉଁଟାକି ନିଜ ସୁଖ, ନିଜ ସୁଖ ବୋଲି କହୁଛନ୍ତି। ଭଗବାନଙ୍କର ନିର୍ଦ୍ଦେଶ ହେଲା, ତୁମେ ଯେଉଁ ସ୍ଥିତିରେ ଅଛ, ଯେଉଁ ଗୁଣ ତ ସେଇ ଗୁଣ ଅନୁଯାୟୀ କର୍ମ କର। ଯୁଦ୍ଧ କ୍ଷେତ୍ରରେ କ୍ଷତ୍ରିୟ କର୍ମ ଅଛି ଯୁଦ୍ଧ କରିବା। ଯୁଦ୍ଧ କ୍ଷେତ୍ରରେ ମୁଣ୍ଡ ପୋତି ପଳାଶିବା କାପୁରୁଷତାର ଲକ୍ଷଣ। ଭଗବାନଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ବ୍ୟକ୍ତିକୁ କାର୍ଯ୍ୟ କରିବାକୁ, ଏଥିପାଇଁ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କର୍ମ କରିବା ଦରକାର। ଭଲେ ଆମର ସେ କର୍ମ ପ୍ରତି ଇଚ୍ଛା ଥାଉ କି ନଥାଉ, ସେଥିରେ ଆମର ପ୍ରସନ୍ନତା ଆସୁ କି ନ ଆସୁ, କିନ୍ତୁ ଭଗବାନ ଯେଉଁଟା ଚାହୁଁଛନ୍ତି ସେ ହିଁ ଆମର ଏକମାତ୍ର ଲକ୍ଷ୍ୟ ହେବା ଉଚିତ। ଏ ହେଉଛି ସେବକର ଧର୍ମ, ସେବ୍ୟର ପ୍ରସନ୍ନତା। ସେବକର ଧର୍ମ ନୁହେଁ ଯେ ନିଜର ସୁଖ ବିଧାନ କରିବ, ସେ ନିଜ ଇଚ୍ଛା ଅନୁଯାୟୀ ସେ କରିବ। ଭଗବାନ ଅର୍ଜୁନଙ୍କର ତ ଇଚ୍ଛା ହେଉନଥିଲା ଯୁଦ୍ଧ କରିବା ପାଇଁ, କିନ୍ତୁ ଠାକୁରଜୀଙ୍କୁ ପ୍ରସନ୍ନ କରିବା ପାଇଁ ଶେଷରେ ସେ ଇଚ୍ଛା ଯୁଦ୍ଧ କଲେ ସେ, ଏଥିରେ ଭଗବାନ ପ୍ରସନ୍ନ ହେଇଗଲେ। ଉଦାହରଣ ସ୍ୱରୂପ ଅର୍ଜୁନ ଜଣେ କ୍ଷତ୍ରିୟ, ସେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହ ଯୁଦ୍ଧ କରିବା ପାଇଁ ପଶ୍ଚାତପଦ ହେଉଥିଲେ। କିନ୍ତୁ ଯଦି ସେ ଯୁଦ୍ଧ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ନିମିତ୍ତ କରାଯାଏ, ତାହେଲେ ସେଥିରେ ଆଉ ପତନର ଭୟ ନଥାଏ। ଯୁଦ୍ଧଟା ଠିକ୍ ନୁହେଁ, କିନ୍ତୁ କ୍ଷତ୍ରିୟ ପାଇଁ ଠିକ୍। ଯୁଦ୍ଧ ଯଦି ଭଗବାନଙ୍କ ପାଇଁ ହେଇଥାଏ, ଭଗବାନଙ୍କ ନିମିତ୍ତ ପାଇଁ, ତାହେଲେ ସେ ଯୁଦ୍ଧରେ ପତନ କେବେ ହେବନି। ବରଂ ଯେତେ ସବୁ ହିଂସା ଆଚରଣ କଲେ ମଧ୍ୟ ତାକୁ ଜୟ। ଅର୍ଜୁନକୁ ହିରୋ କୁହାଗଲା ନା ନା କ'ଣ? କେତେ ବିଧବା କରିଦେଲେ, କେତେ କ'ଣ ସବୁ ମହାଭାରତରେ ହେଲା, ତଥାପି ଅର୍ଜୁନକୁ ପୂଜା କରାଗଲା, ଯେହେତୁ ଭଗବାନଙ୍କ ଆଦେଶକୁ ସେ ପାଳନ କଲେ। ଭଗବାନଙ୍କ ନିମିତ୍ତ କରିବା ଦରକାର, ଭଗବାନଙ୍କ ପ୍ରସନ୍ନତା ପାଇଁ। ଭଲେ ସେ କାର୍ଯ୍ୟ ଯେତେ କଷ୍ଟ ହଉ, ଯେତେ ସଂଘର୍ଷପୂର୍ଣ୍ଣ ହଉ, ଯେତେ ସଂଗ୍ରାମମୟ ହଉ, ସେ କାର୍ଯ୍ୟ ଯଦି ଭଗବାନଙ୍କ ପ୍ରସନ୍ନତା ପାଇଁ କରାହେଉଛି, ତାହେଲେ ସେଥିରେ ଆନନ୍ଦ ଅଛି, ସେଥିରେ ଭଗବାନ ପ୍ରସନ୍ନ ହେବେ। ଏ ହେଉଛି ସେବକର ଧର୍ମ। ଆଉ ଭଗବାନ ପ୍ରସନ୍ନ ନଥିବେ, ନିଜ ଇଚ୍ଛା ଅନୁସାରେ କିଛି କରୁଥିବା, ତାହେଲେ ସେଥିରେ ଧକ୍କା ଖାଇବା, ଭଗବାନ ସେଥିରେ ସନ୍ତୁଷ୍ଟ ହେବେନି। ଏଥିରେ ପତନର ଭୟ ନଥାଏ। ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟୀକୁ ଲାଭ ଉଠାଇବା ନିମିତ୍ତ କେତେକ ମିଥ୍ୟା କହିବାକୁ ପଡ଼େ। ଯଦି ସେ ସେପରି ନ କରେ, ତାହେଲେ ସେ ଲାଭ ଉଠାଇ ପାରିବ ନାହିଁ। ବେଳେବେଳେ ବ୍ୟବସାୟୀ ଏପରି କୁହେ, ହେ ପ୍ରିୟ ଗ୍ରାହକ, ମୋତେ ବିଶ୍ୱାସ କର, ତୁମଠାରୁ ମୁଁ କିଛି ଲାଭ ନେଉନାହିଁ। ବିଜନେସମ୍ୟାନ୍ କହୁଛନ୍ତି ନା, ବେପାରୀମାନେ କହୁଛନ୍ତି, ମୁଁ ମିଛ କହୁନି, ଟିକେ ବି ମୋର ଲାଭ ନାହିଁ, କିଣା ରେଟ୍ରେ ତୁମକୁ ବିକୁଛି କହୁଛନ୍ତି। କିନ୍ତୁ କିଏ ବିକିବ କିଣା ରେଟ୍ରେ? ତା ଧନ୍ଦା ନାହିଁ ନା କ'ଣ? ବ୍ୟବସାୟୀମାନେ ମିଛ କହିବେ ହିଁ, ତାଙ୍କ ଲାଭ ଟିକେ ଦରକାର। କିନ୍ତୁ ସେଇଟା ତାଙ୍କ ପାଇଁ ପାପ ନୁହେଁ, ତାଙ୍କ ପାଇଁ ସେଇଟା ପାପ କାହିଁକି? ତାଙ୍କ ସେ ବୈଶ୍ୟ ବୃତ୍ତି ହିଁ ସେଇଟା, ବଣିକ ବୃତ୍ତିଟା। କିନ୍ତୁ ଏକଥା ଜାଣି ରଖିବାକୁ ହେବ ଯେ ଲାଭ ନ ରଖି ବ୍ୟବସାୟ କଦାପି ବ୍ୟବସାୟ କରେ ନାହିଁ। ସେ କୁହେ ସତ କଥା, କିନ୍ତୁ ଲାଭ ନ ରଖି ବ୍ୟବସାୟ କରିବ କି? ଯେତେ ଯିବ ସବୁ କହିବେ, ମୋର କିଛି ଲାଭ ନାହିଁ କହିବେ, କିଛି ଲାଭ ନାହିଁ ଖାଲି। ତେଣୁ ଯଦି କୌଣସି ବ୍ୟବସାୟୀ କହେ ଯେ ସେ ଲାଭ ନେଉନାହିଁ ବୋଲି, ତେବେ ତାହାକୁ ଏକ ସରଳ ମିଥ୍ୟା ବୋଲି ଗ୍ରହଣ କରିବାକୁ ପଡ଼ିବ। ଯଦି କିଏ ବ୍ୟବସାୟୀ କହୁଛି ମୁଁ କିଛି ଲାଭ ନେଉନି ମହାରାଜ, ଯେତିକି କିଣିଛି ସେତିକି ଦେଇଦେଲି ଆପଣଙ୍କୁ ଚାହିଁକିରି, ମନ୍ଦିର ଠାକୁର ବୋଲି ଦେଇଦେଉଛି, ଏ କହୁଛନ୍ତି ଠାକୁର ପାଇଁ ଦେଇଦେଲୁ, ନହେଲେ ଆମର କିଛି ଏତେ ଲାଭ ନାହିଁ, ବୁଝିବାକୁ ପଡ଼ିବ ସେ ମିଥ୍ୟା କହୁଛି, ସରଳ ମିଥ୍ୟା ସେ। କାହିଁକିନା ଲାଭ ନକରି କିଏ ବ୍ୟବସାୟ କରେନି, ମିଥ୍ୟା କହିବାକୁ ପଡ଼େ। କିନ୍ତୁ ଏହା ବୋଲି ବ୍ୟବସାୟୀ ଏପରି ଭାବିବା ଉଚିତ ନୁହେଁ ଯେ ସେ ଏପରି ଏକ ଧନ୍ଦା କରୁଛି ଯେଉଁଥିରେ ତାକୁ ମିଥ୍ୟା କହିବାକୁ ପଡ଼ୁଛି, ତେଣୁ ସେ କାହିଁକି ଏପରି ଧନ୍ଦା କରିବ ଏବଂ ଏହାକୁ ଛାଡ଼ିଦେଇ ବ୍ରାହ୍ମଣ କର୍ମ କରିବା ଉଚିତ, ଏହା ଉଚିତ ନୁହେଁ। ଯଦି ବୈଶ୍ୟ ହେଇଥିବ ସେ ଭାବିବେ ଏସବୁ ଧନ୍ଦା ଠିକ୍ ନୁହେଁ, ମୁଁ ବ୍ରାହ୍ମଣମାନଙ୍କ କର୍ମ କରି ହୋମ ଯଜ୍ଞ ଟିକେ ଯାଇ କରିବି, ଏଇଟା କଲେ ଠିକ୍ କି ନା?
ତା ଧନ୍ଦା ହେଉଛି ସେ ବୃତ୍ତି କରିବ, ସେ ବ୍ୟବସାୟ କରିବା ଦରକାର। ଏଥିପାଇଁ ସ୍ୱକର୍ମଣା ତମ ସିଦ୍ଧି ବିନ୍ଦତି ମାନବ କଲା, ନିଜ କର୍ମରେ ହିଁ ସିଦ୍ଧି ଲାଭ ବୋଲି କହିଛନ୍ତି ଏଠି ସ୍ୱଧର୍ମରେ। ହଁ, ଯେଉଁମାନେ ହରିଭଜନ କରିବା ପାଇଁ ଆସୁଛନ୍ତି ସେ ଅଲଗା କଥା। ହରିଭଜନ ଯେଉଁମାନେ କରିବେ, କହିବେ ଏସବୁ ବେକାର ଧନ୍ଦା ସବୁ ବନ୍ଦ କରିଦେବା ଦରକାର, ଯାହା ଭଜନ କରିବା, ଭଜନ ମାର୍ଗ ଏସବୁ କିଛି ଆବଶ୍ୟକ ନାହିଁ। କିନ୍ତୁ ସଂସାର ଯଦି ପରିବାର ନିର୍ବାହ କରୁଛେ, ପରିବାରକୁ ପରିଚାଳନା କରୁଛେ, ଯିଏ ଯାହାର ବୃତ୍ତିଗତ ବା ପ୍ରକୃତିଗତ ଗୁଣ ଅନୁଯାୟୀ ଧନ୍ଦା କରିବା ଦରକାର। ବ୍ୟବସାୟ କ୍ଷତ୍ରିୟ ଟିକେ ହିଂସା ଆଚରଣ କରିବ, ବ୍ୟବସାୟୀ ଟିକେ ମିଥ୍ୟା କହିବ, ବ୍ରାହ୍ମଣ ଟିକେ ସତ୍ୟବାଦୀ ହେବ, ଏସବୁ ଲକ୍ଷଣ ଅଛି। ଯିଏ ଯାହାର ପ୍ରକୃତି ଅନୁଯାୟୀ ଗୁଣ ଅନୁଯାୟୀ ନିଜ ନିଜର କର୍ମ କରିବା ଦରକାର, ସେଥିରେ ତାର ସିଦ୍ଧି ହେବ। ଆଉ ବ୍ରାହ୍ମଣ ହେଇଥିବ ଯଦି କୌଣସି କ୍ଷତ୍ରିୟୋଚିତ କର୍ମ କରିବ, ଖଣ୍ଡା ଧରି ଦୌଡ଼ିବ ମାରିବା ପାଇଁ କାହାକୁ, ସେ ଠିକ୍ ନୁହେଁ। ସୋର୍ ହଁ ଟୁ କିଲିଂ ସମାନ, ସେଟା ଠିକ୍ ନୁହେଁ। କ୍ଷତ୍ରିୟର କର୍ମ ହେଉଛି ସେ ଯୁଦ୍ଧ କରିବ, ତମ ଗୁଣ ରଜଗୁଣ ନା କ'ଣ। ସ୍ୱଧର୍ମ ନିଧନଂ ଶ୍ରେୟ ପରଧର୍ମ ଭୟାଭୟ କୁହାଗଲା। ନିଜ ଧର୍ମରେ ଆଚରଣ କରିବେ, ଯାହାର ଯେଉଁ ବୃତ୍ତି, ଯାହାର ଯେଉଁ ପେସା, ଯାହାର ଯେଉଁ ପ୍ରକୃତି ଅନୁଯାୟୀ ଗୁଣ। ଅବଶ୍ୟ ପୂର୍ବରୁ କୁହାଗଲା ଯିଏ ଯେଉଁ ଯାହାର ଯେଉଁ ଗୁଣ ସେ ଅନୁସାରେ କରିବା ଦରକାର, ଗୁଣ ଅନୁଯାୟୀ। ଯଦି ଆମର ତମ ଗୁଣ ଅଛି ତାହେଲେ ତାମସିକ କର୍ମ କଲେ କ୍ଷତ୍ରିୟ ଗୁଣ ଅଛି, କ୍ଷତ୍ରିୟୋଚିତ କର୍ମ କରିବ। ସତ୍ୱ ଗୁଣ ଯଦି ଆମେ ଧୀରେ ମଣିଷ ତ୍ରିଗୁଣ ପରିବର୍ତ୍ତନ ହେଉଛି, ଜଣେ ନୀଚ ସ୍ତରରେ ଥିବ ଆସି ସତ୍ସଙ୍ଗ ଭଜନ କୀର୍ତ୍ତନ ଯଦି କରିବ, ଧୀରେ ଧୀରେ ତା'ର ଉନ୍ନତି ହେଉଛି, ବୌଦ୍ଧିକ ବିକାଶ ହେଉଛି, ଧୀରେ ଧୀରେ ତା ପାଖରେ ସବୁ ସଦ୍ଗୁଣ ଦେଖାଯାଉଛି। ସେଇ ଗୁଣ ଅନୁଯାୟୀ ତାକୁ ସେଇ ପ୍ରକାର ସମ୍ମାନ କରିବା ଦରକାର। ଗୁଣ ଅନୁଯାୟୀ ଜଣକୁ ବିଚାର କରାଯାଏ।
Brahmana takes one's what? Does he become a Kshatriya like Parashuram?
କ୍ଷତ୍ରିୟ। ବ୍ୟକ୍ତି ଯାହା ହେଉନା କାହିଁକି, ସେ କ୍ଷତ୍ରିୟ ହେଉ ବା ବୈଶ୍ୟ ହେଉ ବା ଶୂଦ୍ର ହେଉ, କିଛି ଯାଏ ଆସେ ନାହିଁ। ଯଦି ସେ ନିଜ କର୍ମ ଜରିଆରେ ଭଗବାନଙ୍କ ସେବା କରୁଥାଏ ତାହେଲେ ସବୁ ଠିକ୍ ଅଛି। ସେ କ୍ଷତ୍ରିୟ ହେଉ କି ବୈଶ୍ୟ ହେଉ କି ଶୂଦ୍ର ହେଉ କି ବ୍ରାହ୍ମଣ ହେଉ, ଯଦି ନିଜ କର୍ମ ଅନୁସାରେ ଯଦି ଭଗବାନଙ୍କ ସେବା କରୁଛି, ସେଥିରେ ସେ ସିଦ୍ଧି ପ୍ରାପ୍ତ ହେଇଯିବ। ବୁଝିଲ? ସେଥିରେ ସେ ଆନନ୍ଦ। ଜଣେ ମାଟି ତିଆରି କରୁଛି, ହାଣ୍ଡି ତିଆରି କରୁଛି ନା କ'ଣ, ଜଣେ ବ୍ୟବସାୟ କରୁଛି, ଜଣେ ଚାକିରି କରୁଛି, ଶାସନ କରୁଛି, ଜଣେ ଯଜ୍ଞ ହୋମ କରୁଛନ୍ତି, ଯିଏ ଯାହାର କର୍ତ୍ତବ୍ୟ ଅନୁସାରେ ସବୁ କରୁଛନ୍ତି, ଏସବୁ ସେଥିରେ ହିଁ ତାର ସିଦ୍ଧି ପ୍ରାପ୍ତି ହେବ ଯଦି ଭଗବାନଙ୍କୁ ଭଜନ କରୁଥିବ। ଯଦି ସେ ନିଜ କର୍ମ ଜରିଆରେ ଭଗବାନଙ୍କ ସେବା କରୁଥାଏ ତାହେଲେ ସବୁ ଠିକ୍। କର୍ମ ଜରିଆରେ ସେବା କରିବା ଦରକାର, ନିଜ ନିଜର କର୍ତ୍ତବ୍ୟ କର୍ମ ଅନୁସାରେ ଭଗବାନଙ୍କ ସେବା କରିବା ଦରକାର। କେମିତି କରିବ? କର୍ତ୍ତବ୍ୟ କର୍ମ ଅନୁସାରେ ଯଦି କିଛି ଫଳ ହେଉଛି, ଲାଭ ହେଉଛି, ସେଥିରୁ କିଛି ଭଗବାନଙ୍କ ସେବାରେ ଦେବ। ଏହା ବାସ୍ତବ କଥା। ଜଣେ କର୍ମ କରୁଛି, ଗୋଟେ ଲେବର କର୍ମ କରୁଛି, ଦିନ ଯାକ ଆସି ଖଟିଲା, ଯଦି ଜୀବନ ସାରା ଯଦି ଭଗବାନଙ୍କ ଭଜନ କେମିତି କରିବ ସେ? ଯଦି ନିଜର କିଛି ପ୍ରାପ୍ତ ଧନରୁ ଯଦି ଭଗବାନଙ୍କ ସେବାରେ କିଛି ବିନିଯୋଗ କଲା, ତାହେଲେ କର୍ମ ଫଳଟା ସେ ପ୍ରଦାନ କଲା। ତାର ନିଜ କଷ୍ଟାର୍ଜିତ ଧନକୁ ଭଗବାନଙ୍କ ସେବାରେ ସେ ଲଗେଇ ବିନିଯୋଗ କରୁଛି, ଏଥିପାଇଁ ଭଗବାନ ତାର କଲ୍ୟାଣ କରନ୍ତି। ଏ ହେଲା ବାସ୍ତବରେ କର୍ମ ଜାରିର ସେବା। କିନ୍ତୁ ଯେଉଁମାନେ ସାଧୁ ସନ୍ଥ, ଏମାନେ ସବୁ କର୍ମକୁ ତ୍ୟାଗ କରି ଆସିଛନ୍ତି। ଯେମିତି ଆମମାନଙ୍କର କଥା, ଆମମାନଙ୍କ ଜଗତରେ କୌଣସି ଭୌତିକ କର୍ମ ନାହିଁ, ଆମମାନଙ୍କ ସଂସାର କୌଣସି ବନ୍ଧନ ନାହିଁ, ସବୁ ଛାଡ଼ିକି ପଳେଇ ଆସିଲେ। ଆମ ପାଇଁ ସେ ପ୍ରକାର କିଛି ଆମେ ଯାହା ବି କରିବା ଭଗବାନଙ୍କ ପ୍ରସନ୍ନତା ପାଇଁ କରିବା। କିନ୍ତୁ ସଂସାର ଲୋକମାନେ ନିଜର ପରିବାର ଚିନ୍ତା, ପରିବାର ପାଇଁ କରନ୍ତି, ନିଜର ସମାଜ ପାଇଁ କରନ୍ତି, ନିଜ ସୁଖ ପାଇଁ କରନ୍ତି। ଯାହା କରନ୍ତି ସେଥିରୁ କିଛି ଫଳ ଭଗବାନଙ୍କୁ ପ୍ରଦାନ କରିବା ଦରକାର। ସେଇ ଭିତରେ ହିଁ ସେମାନେ ଭଗବାନଙ୍କର ଭଜନ କରିବେ ଧୀରେ ଧୀରେ। ଯଦି ସେ ନିଜ କର୍ମ ଜରିଆରେ ଭଗବାନଙ୍କ ସେବା କରୁଥିବେ ତାହେଲେ ସବୁ ଠିକ୍ ଅଛି। ଏପରିକି ବ୍ରାହ୍ମଣମାନେ ମଧ୍ୟ ବିଭିନ୍ନ ପ୍ରକାର ଯଜ୍ଞ କର୍ମ କରନ୍ତି। ବେଳେବେଳେ ସେମାନଙ୍କୁ ଯଜ୍ଞରେ ପଶୁବଧ କରିବାକୁ ପଡ଼େ। ଠିକ୍ ସେହିପରି ଯଦି କ୍ଷତ୍ରିୟ ସ୍ୱଧର୍ମାଚରଣ କରି ଶତ୍ରୁବଧ କରେ ତାହେଲେ ତଦ୍ୱାରା ପାପ ହୁଏ ନାହିଁ। ଯଜ୍ଞରେ ପଶୁବଧ କରାହେଉଛି, କ୍ଷତ୍ରିୟମାନେ ଯୁଦ୍ଧରେ ମାରୁଛନ୍ତି, ଏଇଟା ପାପ କୁହାଯିବନି, କାହିଁକିନା ତାଙ୍କର ସ୍ୱଧର୍ମୋଚିତ କର୍ମ ସିଏ। ଅର୍ଜୁନ ସମସ୍ତଙ୍କୁ ମାରିଦେଲେ, ପାପ ହେଲା ତାଙ୍କର? ପାପ ହେଲାନି ନା, କାହିଁକିନା ଭଗବାନ ଚାହୁଁଥିଲେ ସେଇଟା କ୍ଷତ୍ରିୟ ଧର୍ମ।
କ୍ଷତ୍ରିୟ ଯାଇ ଗୋଟେ ଯଜ୍ଞ କରି ପଶୁ ବଧ କରିବ, ସେ ତା ପାଇଁ ଠିକ୍ ନୁହେଁ। ଆଉ ବ୍ରାହ୍ମଣ ଯାଇକି ଆଉ ଗୋଟେ ଶତ୍ରୁ ଯାକୁ ମାରିବି ବୋଲି କହିବ, ସେଟା ବି ଠିକ୍ ନୁହେଁ। ଯାହାର ଯେଉଁ ସ୍ଥିତିରେ ଯେଉଁ କର୍ମ କରିବା ଦରକାର ପ୍ରକୃତି ଅନୁଯାୟୀ।
Maharaj, after the Kurukshetra, Mahabharata, then Yudhishthira Maharaj was thinking that he did some sin. But he now you say they are not doing sin. So why he's thinking that he did sin is it was not sin?
What?
Yudhishthira Maharaj was thinking that he did sin, Papa, after Mahabharata. He thought he did so many sins. But you're telling the Kshatriya fighting is not any sin. Yudhishthira Maharaj, why he thinking that it is sin?
He is thinking it is his Vaishnavism, Mahaprabhu Lila. If he was not thinking, he would not have thought, then why, who knows about the virtue of the Bhishma, Pitama Bhishma? ବେଳେବେଳେ ସେମାନଙ୍କୁ ଯଜ୍ଞରେ ପଶୁବଧ କରିବାକୁ ପଡ଼େ। ଠିକ୍ ସେହିପରି ଯଦି କ୍ଷତ୍ରିୟ ସ୍ୱଧର୍ମାଚରଣ କରି ଶତ୍ରୁବଧ କରେ, ତାହେଲେ ତଦ୍ୱାରା ପାପ ହୁଏ ନାହିଁ। ତୃତୀୟ ଅଧ୍ୟାୟରେ ଏସବୁ କଥା ପରିଷ୍କାର ଭାବରେ ବୁଝାଇ ଦିଆଯାଇଛି। ପ୍ରତ୍ୟେକ ଯଜ୍ଞାର୍ଥେ କର୍ମ କରିବା ଉଚିତ। ଯଜ୍ଞ ଅର୍ଥାତ୍ କର୍ମଣ ଅନ୍ୟତ୍ର ଲୋକ କର୍ମ ବନ୍ଧନ ତଦର୍ଥଂ କର୍ମ କୌନ୍ତେୟ ମୁକ୍ତ ସଙ୍ଗ। ଗଲା ଯଜ୍ଞ ଅର୍ଥାତ୍ କର୍ମ ଅନ୍ୟତ୍ର, ଯଜ୍ଞ ଅନ୍ୟତ୍ର କର୍ମ କରିବା କଥା ନାହିଁ। ଭଗବାନ ଯଜ୍ଞ ଅର୍ଥାତ୍ କୁହାଗଲା ଭଗବାନଙ୍କ ପାଇଁ କର୍ମ କରିବା ଦରକାର, ଭଗବାନଙ୍କ ପ୍ରସନ୍ନତା ପାଇଁ। ପ୍ରତ୍ୟେକ ଯଜ୍ଞାର୍ଥେ କର୍ମ, ଯଜ୍ଞାର୍ଥେ କର୍ମ କରିବା। ଯଜ୍ଞ ମାନେ ହୋମ ଯଜ୍ଞ କଥା କୁହାଯାଏନି। ଯଜ୍ଞାର୍ଥେ ଅର୍ଥ ହେଲା ଭଗବାନ ଯାହାକୁ ଯେଉଁ ଗୁଣ ଅନୁଯାୟୀ ଯେଉଁ ଯେଉଁ କର୍ମ କରେ, କ୍ଷତ୍ରିୟର କ୍ଷତ୍ରିୟୋଚିତ କର୍ମ, ବ୍ରାହ୍ମଣର ବ୍ରାହ୍ମଣୋଚିତ କର୍ମ, ଶୂଦ୍ରର ଶୂଦ୍ରୋଚିତ କର୍ମ, ବୈଶ୍ୟର ବୈଶ୍ୟୋଚିତ କର୍ମ, ନିଜ ନିଜର ଗୁଣ ଅନୁଯାୟୀ ଯିଏ ଯେଉଁ କର୍ମ କରୁଛି ସେଇଟା ହିଁ ତା ପାଇଁ ଯଜ୍ଞ। ସେଇ ଯଜ୍ଞ କର୍ମ ସମ୍ପାଦନ କଲେ ସେଥିରେ ଭଗବାନ ପ୍ରସନ୍ନ ହୁଅନ୍ତି। ବ୍ୟକ୍ତି ଯାହା ନିଜର ଇନ୍ଦ୍ରିୟ ତୃପ୍ତି ନିମିତ୍ତ କରେ ତାହା ତାର ବନ୍ଧନର କାରଣ ଅଟେ। ଆଉ ଗୋଟେ କଥା, ସେ ବ୍ରାହ୍ମଣ ହେଉ କି କ୍ଷତ୍ରିୟ ହେଉ କି ବୈଶ୍ୟ ହେଉ ଶୂଦ୍ର ହେଉ, ଯଦି ନିଜର ଇନ୍ଦ୍ରିୟ ସୁଖ ପାଇଁ କରୁଛି ତାହେଲେ ବନ୍ଧନ ହେଇଗଲା। ଏଥିପାଇଁ ତଦର୍ଥଂ କର୍ମ କୌନ୍ତେୟ, ହେ କୁନ୍ତିପୁତ୍ର, ତଦର୍ଥଂ ତତ୍ଶବ୍ଦ ଭଗବାନଙ୍କ ପ୍ରସନ୍ନତା ପାଇଁ କର୍ମ କରିବା ଉଚିତ। କଲେ ହିଁ ସେଥିରେ ବନ୍ଧନ ନୁହେଁ, ମୁକ୍ତ ହେଇଯିବ। ଅତଏବ ସିଦ୍ଧାନ୍ତ ଏହା ହେଲା ଯେ ପ୍ରତ୍ୟେକ ନିଜ ନିଜର ପ୍ରକୃତି ଅନୁଯାୟୀ ଅର୍ଥାତ୍ ଭୌତିକ ପ୍ରକୃତିର ଗୁଣ ଅବସ୍ଥା ଅନୁଯାୟୀ କର୍ମ କରିବା ଉଚିତ ଏବଂ ବ୍ୟକ୍ତି ଏହା ସ୍ଥିର ନିଶ୍ଚିତ କରିନେବା ଉଚିତ ଯେ ସେ ପରମେଶ୍ୱରଙ୍କ ପରମ ଇଚ୍ଛା ଅନୁଯାୟୀ ସେବାରେ ଅର୍ଥାତ୍ ନିଯୁକ୍ତ ହେବ, ଅର୍ଥାତ୍ ତାଙ୍କର ପରମ ଇଚ୍ଛାକୁ ହିଁ ପୂରଣ କରିବ। ସମସ୍ତେ ନିଜ ନିଜର ଗୁଣ ଅନୁଯାୟୀ କର୍ମ କରିବା ଉଚିତ, କିନ୍ତୁ କର୍ମ କରିବା ସମୟରେ ସେ ସବୁବେଳେ ଭାବିବା ଉଚିତ ଏଇଟା ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ନିର୍ଦ୍ଦେଶରେ ମୁଁ କର୍ମ କରୁଛି, ମୋର ଏକମାତ୍ର ଗତି ହେଉଛନ୍ତି ଭଗବାନ, ତାଙ୍କରି ଉପରେ ଭରସା କରି କର୍ମଫଳକୁ ତାଙ୍କୁ ଅର୍ପଣ କରି ନିଜର କର୍ତ୍ତବ୍ୟ କର୍ମ କରିବା ଦରକାର। ଯେଉଁମାନେ ଏସବୁ କରୁଛନ୍ତି ସେମାନେ ଉଦ୍ଧାର ହେଉଛନ୍ତି। ଯେଉଁମାନେ ଭଗବତ ଚିନ୍ତନ ନ କରି ନିଜ ନିଜର ଆଶ୍ରମୋଚିତ ଗୁଣ ଅନୁଯାୟୀ କର୍ମ କରୁନାହାନ୍ତି, ଇଚ୍ଛା ମୁତାବକ କର୍ମ କରୁଛନ୍ତି, ନିଜର ସୁଖ ପାଇଁ ସ୍ୱାର୍ଥ ସିଦ୍ଧି ପାଇଁ ଅନୁକରଣ କରୁଛନ୍ତି ଅନ୍ୟର ଧର୍ମକୁ, ସେମାନେ ଜୀବନରେ କେବେ ଶାନ୍ତି ପାଉନାହାନ୍ତି, ଅଶାନ୍ତିରେ ରହୁଛନ୍ତି ସବୁ। ଥାଉ ଶ୍ରୀ ରାଧେ। ହଁ।
Nowadays, is there anyone nowadays in society who is there to decide who is really a Brahmana, who is a Kshatriya and Vaishya, Shudra?
You decide according to Shastra.
Who has the position to decide this?
Who? Everyone.
Everyone.
All are Brahman, all are Sudra, regarding one's activities, guna.
All are Brahmana and all are Shudra.
Shri Radhe. Shri Radhe Jaya Jaya Madhav Dayite. Shri Radhe Jaya Jaya Madhav Dayite.
ଗୋକୁଳ ତରିଣୀ ମଣ୍ଡଳ ମହିତେ। ଗୋକୁଳ ତରିଣୀ ମଣ୍ଡଳ ମହିତେ। ଜୟ ରାଧେ ଜୟ ଜୟ ମାଧବ ଦୟିତେ। ଦାମୋଦର ରତି ବର୍ଦ୍ଧନ ବେଶେ। ହରି ନିଷ୍କୃତ ବୃନ୍ଦା ବିପିନେଶେ। ବୃଷଭାନୁଦଧି ନବଶଶିଲେଖେ। ଲଳିତା ସଖୀଗଣ ରମିତ ବିଶାଖେ। କରୁଣା କୁରୁ ମୟି କରୁଣା ଭରିତେ। ହେ କରୁଣା କୃପାମୟୀ କୃପା ଭରିତେ। ସନକ ସନାତନ ବର୍ଣ୍ଣିତ ଚରିତେ। আমার ଜୟ ରୂପ ସନାତନ ବର୍ଣ୍ଣିତ ଚରିତେ। ଜୟ ରାଧେ ଜୟ ଜୟ ମାଧବ ଦୟିତେ। ଶ୍ରୀ ରାଧେ ଜୟ ଜୟ ମାଧବ ଦୟିତେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Hare Hare. Gauranga. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Radha Kunj Bihari, Radha Kunj Bihari. Thakur Radha Kunj Bihari, Radha Kunj Bihari, Kunj Bihari, Radha Kunj Bihari. Thakur हमारे। Radha Kunj Bihari, Radha Kunj Bihari, Kunj Bihari, Radha Kunj Bihari. Thakur हमारे Kunj Bihari. Radha Kunj Bihari, Radha Kunj Bihari, Kunj Bihari, Radha Kunj Bihari. Thakur हमारे कुंज बिहारी, हम ही कुंज। जय गुरुदेव श्रील गुरुदेव, जय प्रभुपाद श्रील प्रभुपाद। Nitai Gaur Hari Bol, Hari Bol, Hari Bol, Hari Bol. Gaur Hari Bol, Hari Bol, Hari Bol, Hari Bol. Jai Shri Shri Guru Gauranga Dwarka Giridhari Radha Kunj Bihari Sarkar Radha Madhav Radha Madhav Jai Vishnu Bhakti Prata बहुत गीता ते परम जय विष्णु भक्ति विष्णु सिद्धांत सरस्वती गोस्वामी प्रभुपाद जय रूप सनातन भट्ट रघुनाथ श्री बंदगी सभांत प्रभुपाद।